ରଥଯାତ୍ରାରେ ଚାଲିବ ୩୧୫ ସ୍ବତନ୍ତ୍ର_ଟ୍ରେନ୍। ଗତବର୍ଷ ଅପେକ୍ଷା ଏଥର ଅଧିକ ଟ୍ରେନ୍ ଚାଲିବ। ଆଜି ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ରେଳମନ୍ତ୍ରୀଙ୍କ ସହ ବି ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ରେଳମନ୍ତ୍ରୀ ସ୍ବତନ୍ତ୍ର_ଟ୍ରେନ୍ ଚଳାଚଳ ନେଇ ସୂଚନା ଦେଇଛନ୍ତି। ତା ସହ ଏଥର ରଥଯାତ୍ରାରେ ଅଧିକ ବ୍ୟବସ୍ଥା ହେବ। ୧୫,୦୦୦ ଯାତ୍ରୀ ପୁରୀ ଷ୍ଟେସନରେ ରହଣି ନେଇ ବି ବ୍ୟବସ୍ଥା ହେବ ବୋଲି ସେ ଦୋହରାଇଛନ୍ତି।
ଆଜି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଆଉ ଦୁଇ ଜଣ ଡେପୁଟି ଚିଫ ମିନିଷ୍ଟରଙ୍କ ପାଖରେ ପୁରୀର ରଥଯାତ୍ରା ବେଳେ ସବୁ ରେଲୱେର ଯାହା ବ୍ୟବସ୍ଥା ହେବ ତାର ଚର୍ଚ୍ଚା ହେଲା। ଆଜି ଡିସାଇଡ୍ ହେଲା ଯେ ୩୧୫ ସ୍ପେଶାଲ ଟ୍ରେନ୍ ଚାଲିବ, ଯାହାକି ଗତ ବର୍ଷରୁ ବହୁତ ଅଧିକା ଅଛି ଆଉ ପାଖାପାଖି ଓଡ଼ିଶାର ସବୁ ଅଞ୍ଚଳ ଏଥିରେ କଭର ହେବ। ଆଉ ୧୫,୦୦୦ ଭକ୍ତଙ୍କ ପାଇଁ ବ୍ୟବସ୍ଥା ହେବ। ହୋଲ୍ଡିଂ ଏରିଆଟା ତିଆରି ହେବ, ବହୁତ ବଡ଼ ଗୋଟେ ଟେଣ୍ଟ ଭଳିଆ ଲାଗିବ, ସବୁ ସାଫ ସଫା, ସବୁ ଯାହା ବ୍ୟବସ୍ଥା ଲାଷ୍ଟ ଇୟର ହେଇଥିଲା ତାଠୁ ଅଧିକ ବ୍ୟବସ୍ଥା ଏଥର ହେବ।